ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତର ରୁଗୁଡ଼ି ଖାଲରେ ସାପ୍ତାହିକ ଗୋରୁ ବଜାରର ଶୁଭାରମ୍ଭ ହୋଇଯାଇଛି। ବୁଢ଼ୀପଦର ପଞ୍ଚାୟତ ଓ ବଜାର କମିଟିର ମିଳିତ ଉଦ୍ୟମ କ୍ରମେ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ ନାରିକେଲ ବାଡ଼େଇ ବଜାରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସରପଞ୍ଚ ଶ୍ରୀମତୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ସମ୍ମାନିତ ଭାବେ ଅତିଥି ହୋଇ ଆସିଥିବା ଲୋଇସିଂହା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଆଗଲପୁର ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରତ୍ନାକର ମିଶ୍ର ପ୍ରମୁଖ ଯୋଗଦେଇ ଗୋରୁ ବଜାରକୁ ଆସିଥିବା ଉଭୟ କ୍ରେତା ଓ ବିକ୍ରେତାଙ୍କୁ ଉତ୍ସାହିତ କରିଥିଲେ। ଆଜି ଗୋରୁ ବଜାର ଶୁଭାରମ୍ଭର ପ୍ରଥମ ଦିନରେ ଶତାଧିକ ଗାଈଗୋରୁ, ଛେଳି, ମେଣ୍ଢା ଓ କୁକୁଡ଼ା ଧରି ଲୋକେ ବଜାରକୁ ଆସିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ପ୍ରଧାନ, ସୁଧାଂଶୁ ସାହୁ, ଯୁଧିଷ୍ଠିର ପ୍ରଧାନ, ଗଣେଶ ପ୍ରଧାନ, ପ୍ରଶାନ୍ତ ନାୟକ, ଦୟାମୟ ଭୋଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଗଜେନ୍ଦ୍ର ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ।
ଅନେକର କଥା ନେଇ ସେ ସମକର ସହଯୋଗ ଦରକାର ଆର୍ ସହଯୋଗ ୱାର୍ଡଟା ସେ ୟୁଜ୍ କରିଛନ୍, ବ୍ୟବହାର କରିଛନ୍ ସହଯୋଗ ୱାର୍ଡଟା। ସେ ସହଯୋଗ ରଖବାର୍ ଲାଗି ସମସ୍ତେ ଚେଷ୍ଟା କଲେ ଏ ବଜାରର ଉତ୍ତରୋତ୍ତର ବୃଦ୍ଧି ନିଶ୍ଚିତ ଭାବେ ହେବା। ସାରା ଉପସ୍ଥିତ ସମସ୍ତ ପଞ୍ଚାୟତ ଗ୍ରାମବାସୀମାନଙ୍କୁ ଏହା ଆନନ୍ଦ ପ୍ରଦାନ କରିଛି ଯେ ବଜାରଟିଏ ହେଲେ।